ଗୋଟେ ଲୋକମାନଙ୍କୁ ଭଣ୍ଡ।
ସୁଭଦ୍ରା ଯୋଜନା ହେଉଛି ଗତ 70 ବର୍ଷର ଓଡ଼ିଶାର ରାଜନୈତିକ ଇତିହାସରେ ସବୁଠୁ ବଡ଼ ପ୍ରତାରଣା ଏବଂ ସେଇ ପ୍ରତାରଣାକୁ ଲୋକାର୍ପିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଯେ ଆପଣ ପ୍ରଧାନମନ୍ତ୍ରୀଙ୍କର ଦସ୍ତଖତରେ ଯେଉଁ ସଂକଳ୍ପ ପତ୍ର ଜାରି କରିଥିଲେ, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ଼, ଗ୍ୟାରେଣ୍ଟି କାର୍ଡ଼ରେ ଲେଖା ହେଇଥିଲା ଯେ 2 ବର୍ଷରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ଯେଉଁ ଗ୍ୟାରେଣ୍ଟି କାର୍ଡ଼ରେ ନରେନ୍ଦ୍ର ମୋଦିଙ୍କର ଦସ୍ତଖତ ଥିଲା, ସେଇ ଗ୍ୟାରେଣ୍ଟି କାର୍ଡ଼ ଆଜି ଅକାମି ହୋଇଯାଇଛି ଏବଂ ନୂଆ ଗ୍ୟାରେଣ୍ଟି କାର୍ଡ଼ କଥା କୁହାଯାଉଛି। ନୂଆ ଗ୍ୟାରେଣ୍ଟି କାର୍ଡ଼ରେ ପ୍ରଧାନମନ୍ତ୍ରୀ 5 ବର୍ଷରେ 10ଟି କିସ୍ତିରେ 5,000 ଟଙ୍କା ଦେଇକରି ମହିଳାମାନଙ୍କୁ ଭଣ୍ଡେଇବେ। ସେଥିରୁ ଗୋଟିଏ କିସ୍ତି ଅଲରେଡ଼ି ଯାଇସାରିଲାଣି ଏବଂ କିଏ ପାଇବ, କ'ଣ ପାଇବ, ତାର କିଛି କ୍ଲାରିଟି ନାହିଁ। ସରକାର କହୁଛନ୍ତି ଆମେ ଅଲରେଡ଼ି କୋଟିଏରୁ ଅଧିକ ହିତାଧିକାରୀଙ୍କର ତାଲିକା ତିଆରି କରୁଛୁ। କେଉଁ ଆଧାରରେ ତିଆରି କରୁଛନ୍ତି, କେମିତି ତିଆରି କରୁଛନ୍ତି, ତାର କିଛି ସ୍ପଷ୍ଟତା ନାହିଁ। କାହାକୁ ମିଳିବ ଏବଂ ସେମାନଙ୍କୁ ଗୋଟେ ଗୋଟେ କାର୍ଡ଼ କୁଆଡ଼େ ଦିଆଯିବ? ଯଦି ଆପଣଙ୍କର ଯେଉଁମାନଙ୍କର ଅଛି କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟକୁ ଯିବ, ଟ୍ରାନ୍ସଫର୍ ହେବ। ଯଦି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ, there is already debit card, ଆଉ ଗୋଟେ ନୂଆ ଡେବିଟ୍ କାର୍ଡ଼ କ'ଣ ଦେବେ? ଯେଉଁ ଡେବିଟ୍ କାର୍ଡ଼ ଦେବେ, ସେ ଡେବିଟ୍ କାର୍ଡ଼ର କାମ କ'ଣ? ସେଇଟା କେବଳ ସୁଭଦ୍ରା ଯୋଜନା ପଇସା ଉଠାଇ ହେବ ନା ସେଇଟା ଜେନେରାଲ ଡେବିଟ୍ କାର୍ଡ଼ ହେବ, ତାର ମଧ୍ୟ କିଛି ସ୍ପଷ୍ଟତା ନାହିଁ। ତେଣୁ ଏସବୁ ପ୍ରସଙ୍ଗରେ ସ୍ପଷ୍ଟତା ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆସିକିରି ଗୋଟେ ଅସ୍ପଷ୍ଟ ଯୋଜନାର ଲୋକାର୍ପଣ କରିବେ, ଯେଉଁ ଯୋଜନାର କୌଣସି ସ୍ଥିରତା ନାହିଁ ଏବଂ ଯେଉଁ ଯୋଜନା ହେଉଛି ସ୍ପଷ୍ଟ ଭାବରେ ଗୋଟେ ପ୍ରତାରଣା। ଗୋଟେ ପ୍ରତାରଣାର ଲୋକାର୍ପଣ କରିବାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏଇଟା ହିଁ ହେଉଛି ଏକମାତ୍ର ସତ୍ୟ ଯେ ଲୋକେ ଯେଉଁ ଆସ୍ଥା ଦେଖିକିରି ଭୋଟ ଦେଇଥିଲେ, ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇକିରି ଭୋଟ ଦେଇଥିଲେ, ସେଇ ଗ୍ୟାରେଣ୍ଟି କାର୍ଡ଼ ଆଜି ମିଛ ସାବ୍ୟସ୍ତ ହେଇଛି। ତ ସେ ମିଛ କାର୍ଡ଼କୁ ଲୋକାର୍ପଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନରେ ଆସୁଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ତାଙ୍କର 75 ବର୍ଷ ହେଇଗଲା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ। ଆମେ ଆଶା କରିବା ବର୍ତ୍ତମାନ ସେ ମାର୍ଗଦର୍ଶକ ମଣ୍ଡଳକୁ ଯିବେ, କାରଣ ସେ ଯେଉଁ ନିୟମ କରିଥିଲେ ଯେ ଯେଉଁମାନେ ମାର୍ଗ 75 ବର୍ଷ ହେଇଯିବେ ସେମାନେ ଆଉ ରହିବେନି ଶାସନରେ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ 75 ହେଇଗଲା ବର୍ତ୍ତମାନ ଏଇ ସେପ୍ଟେମ୍ବର 16ରେ। ତେଣୁ ଆମେ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମାର୍ଗଦର୍ଶକ ମଣ୍ଡଳକୁ ଯାଆନ୍ତୁ ଏବଂ ନୂଆ ଲୋକଙ୍କୁ ଦାୟିତ୍ୱ ଦିଅନ୍ତୁ, ବିଜେପିର ନୂଆ ନେତୃତ୍ୱ ଆସୁ, ନୂଆ ପ୍ରଧାନମନ୍ତ୍ରୀ ଆସନ୍ତୁ। ତେଣୁ ଜନ୍ମଦିନରେ ତାକୁ ଶୁଭେଚ୍ଛା ଜଣେଇକିରି ଆମେ କହିବୁ ଯେ ଆଜ୍ଞା, 75 ହେଇଗଲା, ଚାଲନ୍ତୁ ମାର୍ଗଦର୍ଶକ ମଣ୍ଡଳକୁ ଚାଲନ୍ତୁ, ଆପଣଙ୍କର ରିଟାୟାରମେଣ୍ଟ ସମୟ ଆସିଗଲା।